ପଦମପୁରର ରାଜବାଟୀ, ପଦମପୁରର ରାଜା ଉଆସ, ପଦମପୁରର ରଜା ଘର। ଆଜି ଦେଖ୍ମା ସବୁକିଛି, ଘର ବାହାରେ କେନ୍ତା ଦିଶୁଛେ, ଘର ଭିତରେ କେନ୍ତା ଦିଶୁଛେ, କାଣା ସବୁ ରହିଛେ ଇ ରାଜବାଟୀ ଠାନେ, ସବୁକିଛି ଆଜିର ଇ ଭିଡ଼ିଓ ମାଧ୍ୟମରେ ଦେଖ୍ମା। ତାର୍ ସାଙ୍ଗେ ସାଙ୍ଗେ ଦେଖ୍ମା ଚାନ୍ଦ ଟିପା କେନ୍ତା ହିସାବେ ଚାନ୍ଦ ଟିପି ଯାଉଥିଲେ, ସବୁକିଛି ଦେଖ୍ମା ପାର୍ଟ ବାଇ ପାର୍ଟ କରିକିରି। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା।
ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜି ଆମେ ଦେଖମା ରାଜବାଟୀ, ଆମେ ଦେଖମା ରଜା ଘର। ପହଞ୍ଚି ଆସିଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁରକେ। ପଦମପୁର ରଜା ଘର ଆଜ ଆମେ ଆପଣମାନକେ ଦେଖାବାର୍କେ ଯାଉଛୁଁ ଆଉ ଏଇ ରଜା ଘର ବିଷୟରେ କିଛି କହିବାର୍କେ ବି ଯାଉଛୁଁ। ଇହାଦେ ଫିଲହାଲ ଆମେ ସେ ରଜା ଘରର ଛତ ଉପରେ ଅଛୁଁ। ଦେଖିପାରୁଥିବେ, ପୁରା ଛତ ଉପରେ ଆମେ ଅଛୁଁ। ଏଭଳିଆ ରହିଛେ। ଆଉ ଏଇଟା ପଦମପୁର ଟାଉନ୍ ସାରା ଦିଶୁଛେ ପୁରା। ଆରୁ ସେଟା ଯେନ୍ ହଉଛେ, ଏଇଟା ହଉଛେ ଦୁର୍ଗା ମଣ୍ଡପ। ଏଇ ଜାଗାରେ ମା ଦୁର୍ଗାଙ୍କର ପୂଜା କରାହଉଛେ। ଆଉ ବିଶେଷ କଥା କହିମି, ଆଜି ଯେନ୍ ଦିନ ପହଞ୍ଚିଛୁ, ଆଜି ଚାନ୍ଦ ଟିପା ରହିଛେ, ତାର ବି କାଣା ଝଲକ ବି ଟିକେ ଆମେ ଆପଣମାନକେ ଦେଖାମୁ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ଦେଖମା ବିସ୍ତାର ଭାବେ ପଦମପୁରର ରାଜବାଟୀ, ପଦମପୁରର ସେ ରଜା ଘର, ସେ ପୁରୁଣା କଥା, ସେ ପୁରୁଣା ଇତିହାସକେ ଟିକେ ସୋର କର୍ମା ଆଉ କିଛି ଜାନ୍ମା। ଏବେ ଯେନ୍ଟା ଆପଣମାନେ ଦେଖୁଛନ୍, ଏଇଟା ହଉଛେ ଦୁଆରେ। ଆଉ ଏଭଳିଆ ଘରର ଅବସ୍ଥା ରହିଛେ ବର୍ତ୍ତମାନ ରଜା ଘରର ଭିତରଟା। ଆଉ ଯେତ୍କି ବି ଆମର୍ ଘର ମାନେ କାନ୍ଥି ମାନେ ଦେଖୁଛନ୍, ସବୁ ସେ ପୁରୁଣା କାଲିଆ ବେଲଅଠା ଆହୁରି ଅନେକ ଗୁଡ଼ାଏ ସେ ପୂର୍ବର ଜିନିଷ ମାନକେ ନେଇକରି ତିଆରି ହେଇଛେ। ଆଉ ଅନେକ ଗୁଡ଼ାଏ ଦେବୀ ମନ୍ଦିର ରହିଛେ ଏଇ ବାସ ଭିତରେ। ତ ସବୁ କିଛି ଝଲକ ଟିକେ ଟିକେ ବି ଦେଖମା।
ରଜା ଘର ଭିତରେ ବହୁତ ଗୁଡ଼ାଏ ଜିନିଷ ଦେଖବାର୍କେ ମିଲ୍ସି। ବହୁତ ପୁରୁଣା ସ୍ମୃତି ରହିଛେ ଇ ଜାଗାଠାନେ। ଜାଗାମାନକେ ଦେଖିଥିଲା ବେଲକେ ସୋର ପଡ଼ି ଯାଉଥିସି, କେନ୍ତା ଥିବା ରାଜା ମହଲ, କେନ୍ତା ହିସାବେ ରହା ବସା କରୁଥିବେ, କେନ୍ତା ହିସାବେ ପୂଜା ପାଠ କରୁଥିବେ, କେତେ ଲୋକ ରହୁଥିବେ, ସୈନ୍ୟ ସାମନ୍ତ, ଘୋଡ଼ା, ହାତୀ, ଅନେକ କିଛି, ସବୁ କିଛି ସୋର ପଡ଼ିଯାଏସି, ଯେନ୍ଟାକି ଆମେ ପୂର୍ବପୁରୁଷା ଦେଖି ଆସୁଛୁଁ, ଶୁନି ଆସୁଛୁଁ। ପୂର୍ବକାଲର ଗୋଟେ ଜିପ୍ ଗାଡ଼ିଟେ କେତେ ପୁରୁଣା ହେଇଥିବା କମେଣ୍ଟ କରିକିରି ବତାବେ। ଦେଖୁନ୍ କେନ୍ତା ଥିଲା, ଆଉ ଆଗରୁ ରାଜ ପରିବାର ଏନ୍ତା ଗାଡ଼ିରେ ବି ଯା ଆସ କରୁଥିଲେ। ବହୁତ ପୁରୁଣା ଜିପ୍ ଗାଡ଼ିଟେ ଦେଖୁନ୍ କେନ୍ତା ରହିଛେ, କେନ୍ତା ମଡ଼େଲ, ବହୁତ ସୁନ୍ଦର ଭାବେ ରଖା ହେଇଛେ ଯତ୍ନେ କରି। ଇହାଦେ ଟିକେ ଆମେ ଚଢ଼ିଯିମା ଉପର ଆଡ଼କେ, କେତେ ଉପର ତକ୍ ବନା ହେଇଛେ ସବୁ କିଛି ଦେଖମା। ଆଉ ଇନର୍ ପାଉଚକେ ଦେଖୁନ୍, ଅନୁମାନ କରୁନ୍, ସବୁ ଗଛେ ଗଛେ ବନା ହେଇଛେ, ଗଛରେ ତିଆରି ପାଉଚ ମାନେ କେନ୍ତା ରହିଥିଲା, କେତେ ମଜବୁତ ଅଛେ ତାହେଲେ ସେଟା ଦେଖୁନ୍। ଆଉ କେତେ କେତେ ଜାଗା ଫାଟି ଗଲାନ, ତ ସେ ଜାଗା ମାନକେ ଟିକେ ସମ୍ଭଲି କରି ଯିବାର୍କେ ପଡ଼୍ସି। ଆଉ ଧୀରେ ଧୀରେ ଆଗକେ ବଢ଼ୁଥିଲା ବେଲକେ ଆର୍ ବି କିଛି ମିଲତା କେ, ଆର୍ ବି କିଛି ଦେଖେଇ ପାରତେ କେ ବୋଲିକରି ଗୋଟେ ଆଗ୍ରହ ଉତ୍ସାହ ବଢ଼ି ଯାଉଥିଲା। ଆଉ କେନ୍ତା ହିସାବେ ଘର ମାନେ ତିଆରି ହେଇଥିଲା ଟିକେ ନଜର କରୁନ୍। ବହୁତ ସୁନ୍ଦର ଲାଗୁଛେ ପଦମପୁରର ଏ ରଜା ଘରଟା। ଯେତେବେଲେ ପହଲା ପହଲା ବନିଥିବା, କେତେ ଲୋକ ଆସିଥିବେ, କେତେ କାରିଗର ଲାଗିଥିବେ ଆଉ କେତେ ଯତନ ଭାବେ ବନେଇଥିବେ ଏଇ ଘରକେ, ଭାବିଦେଲା ବେଲକେ କେନ୍ତା ଲାଗିଯାଉଛେ। ପ୍ରକୃତରେ ପଦମପୁର ଭଳିଆ ଜାଗାରେ ଏତ୍କି ବିରାଟ ରାଜମହଲଟେ ଆମର୍ ଲାଗି ଗର୍ବ ଆର୍ ଗୌରବର କଥା ଏ। ଚାଲୁନ୍ ଛତ ଉପରକେ ବି ଟିକେ ଯିମା, ଦେଖମା କେନ୍ତା ରହିଛେ ଛତ ଉପରଟା। ପ୍ରାୟତଃ ବହୁତ ବର୍ଷ ହେଇଗଲାନ, ବହୁତ ପୁରୁଣା ହେଇଗଲାନ ଏଇ ଘରଟା, ସେଥିର୍ଲାଗି ଅଧା ଜାଗା ଧସକି ବିଦିରି ବସଲାନ, କିନ୍ତୁ ଏବେ ସୁଦ୍ଧା ବି ବହୁତ ସୁନ୍ଦର ଲାଗୁଛେ ଇନର ପରିବେଶଟା। ଆଉ ଛତ ଉପରୁ ପଦ୍ମପୁର ସହରକେ ଦେଖିଲା ବେଲକେ ବହୁତ ବଢ଼ିଆ ଲାଗୁଥାଏ, ଆଖି ଭରି ଯାଉଥାଏ। ସବୁ କିଛି ଦେଖିପାରିବେ ପଦମପୁରର ଇ ଛତ ଉପରୁ ଥାଇକରି। ଆର ପାଖେ ଆଉ ଗୋଟେ ଘର ଅଛି, ଇ ଘର ଲାଗିକରି ପକ୍ଷୀମାନେ ଉଡ଼ୁଛନ୍, ବଢ଼ିଆ ସୁନ୍ଦର ଲାଗୁଥାଏ ଏସବୁ ଜିନିଷ ଦେଖିଦେଲା ବେଲକେ। ଆଉ ନିଶ୍ଚିତ ଭାବେ ଆପଣମାନେ କେବେ ଆସିଛନ୍ କେ ଆଉ କେବେ ପଦମପୁରର ଇ ରଜା ଘରଟା ଦେଖିଛନ୍ କେ, କମେଣ୍ଟ କରିକିରି ବତାବେ।
ଏବେ ଯେନ୍ ବନ୍ଧଟା ଦେଖୁଛନ୍, ଇ ବନ୍ଧକେ କହେସନ୍ ରାନୀ ବନ୍ଧ ବୋଲିକରି।
ଏଇ ଜାଗାରେ ରାନୀମାନେ ଗାଧୁଥିଲେ। ଏଇଟା ହଉଛି ସେ ରାନୀ ବନ୍ଧ, ଯେନ୍ଟାକି ଆଉ ଟିକେ ଜୁମ୍ କରି ଦେଖାଉଛେ। ଏଇଟା ହଉଛି ସେ ରାନୀ ବନ୍ଧ। କେତେ କାରୁକାର୍ଯ୍ୟରେ ବଢ଼ିଥିଲା ଘରକେ ଦେଖିଲେ, ମହଲକେ ଦେଖିଲେ ଆପଣମାନେ ବୁଝିପାରୁଥିବେ, ଜାଣିପାରୁଥିବେ ଯେ କେତେ କାରିଗରୀ ରହିଥିଲା ଗୋଟେ ମହଲଟେ ବନାବାର୍ ଲାଗି। ଆଉ ବହୁତ ପୁରୁଣା ସ୍ମୃତି ରହିଛେ ଏଇ ଜାଗାର। ସେ ସମୟର ବେଞ୍ଚ ଟେବୁଲ ସବୁକିଛି ଇହାଦେ ବି ସେ ଭଳିଆ ରହିଛେ। ଆଉ ଏଇଟା ଘର ମାନେ ଥିଲା। ଆଉ ଆଗକେ ଟିକେ ଯଦି ବଢ଼ମା, ଇଆଡ଼େ ବି ତ ରାସ୍ତା ଅଛେ, କିନ୍ତୁ ଇଆଡ଼କେ ଦେଖାବାର୍କେ ଚାହିଁବି ହେଟା ଟିକେ ମାନେ ଭାଙ୍ଗି ବସଲାନ, ପ୍ରାୟ ଧସ୍କି ବିଦ୍ରି ଯାଇଛେ, ଟିକେ ଡେଞ୍ଜର ଅଛେ ବୋଲିକିରି ଏଇ ଜାଗାଟା ଦେଖୁନ୍ ପଟା ମାନେ ପଡ଼ିଛେ, ଧସ୍କି ଖସରି ଯିବା ବୋଲିକିରି ଆଗକେ ମନା ଅଛେ ଯିବାର୍ ଲାଗି, ନହେଲେ ଦେଖେଇ ଦେଇଥିତି।
ଇଟା ହଉଛେ ରଜା ଘରର ଦେବତା ଶାଲ। ଇ ଜାଗାରେ ଦେବୀ ଦେବତାମାନଙ୍କୁ ପୂଜା କରାହେସି ଆଉ ରଖା ହେଇଛେ ଖଣ୍ଡା ମାନେ, ଖଣ୍ଡା ପୂଜା ଦିଆହେସି ଇ ଜାଗାରେ। ବହୁତ ଲୋକ ଆସୁଛନ୍, ଦେଖୁଛନ୍, ବୁଲିକରି ଯାଉଛନ୍। ରାଜବଂଶର ପୂର୍ବପୁରୁଷ ସମସ୍ତଙ୍କର ଫଟୋ ଆପଣମାନେ ଏବେ ଦେଖବାର୍କେ ପାଉଛନ୍। କିଏ କିଏ ଆଗରୁ ଦେଖିଥିଲେ ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ଆଉ ଆମର ପଦ୍ମପୁର ଅଞ୍ଚଳର ରାଜା ଘରର ଇତିହାସଟା, ରଜା ଘରର କଥାଟା କେନ୍ତା ଲାଗଲା ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ଦେଖିପାରୁଥିବେ ସମସ୍ତଙ୍କର ପ୍ରାୟ ଫଟୋ ଚିତ୍ର ରହିଛେ ରଜାଙ୍କର ଘର ଭିତରେ। ବହୁତ ପୁରୁଣା ପୁରୁଣା ଜିନିଷ ଦେଖବାର୍କେ ମିଲୁଥିଲା ରଜା ଘରର ଘର ଭିତରେ। ସେଥିଲାଗି କହେସନ୍ ବଡ଼ ଘର ବଡ଼ ଗୁମର କଥା ବୋଲିକରି। କିନ୍ତୁ ଆଜି ଆପଣମାନକେ ଦେଖାଉଛୁ କେତେ ପୁରୁଣା ବାକସଟେ ଦେଖୁନ୍, କହିବେ କେତେ ପୁରୁଣା ହେଇଥିବା। ଆଉ ଅନେକ ଲୋକ ଆସୁଛନ୍ ଦର୍ଶନ କରବାର୍ ଲାଗି ମା ଦୁର୍ଗା ପୂଜାକେ। ଆଉ ଯେନ୍ମାନେ ବି ଆସୁଛନ୍ ସମସ୍ତେ ରଜା ଘର ବୁଲିକରି ଯାଉଛନ୍, ଦେଖିକରି ଯାଉଛନ୍। ନିଶ୍ଚିତ ଭାବେ ଆପଣମାନେ ବି ଥରେ ଆସୁନ୍, ବୁଲିକରି ଯାଉନ୍ ଆମର୍ ପଦ୍ମପୁରର ରଜା ଘର। ଦେଖିବେ ନିଶ୍ଚିତ ଭାବେ ସେ ପୁରୁଣା କଥାକେ ସୁର ପଡ଼ିଯିବା।
ଏବେ ଯେ ମୋର୍ ସାଙ୍ଗେ ଅଛନ୍ ସେ ରଜା ଘରର ବଂଶଧର, ଆସୁନ୍ ତାଙ୍କର ପରିଚୟ ଟିକେ ଜାନ୍ମା। ଆପଣଙ୍କ ନାଁ ଟିକେ କହିବେ ସାର୍?
ମୋର୍ ନାଁ ବୀରେନ୍ଦ୍ର ସିଂ ବରିହା, ମୋର୍ ଅଜାର ନାଁ ରାଜେନ୍ଦ୍ର ସିଂ ବରିହା, ମୋର୍ ବାପାର୍ ନାଁ ବଲିୟାର ସିଂ ବରିହା। ଆଉ ଆମର୍ ଏଇଟା ସବୁ ରଜା ଫ୍ୟାମିଲି ସବୁ ଅଛୁଁ। ଆଉ ସବୁ ଏଇଟା ଆମର୍ ପରମ୍ପରା, ଆମର୍ ପୁରା ଆମର୍ 12 ବର୍ଷ ଥରେ ବାହାରସୁଁ ଆମେ। ଆମର୍ ସବୁ ବସ୍ତି ଯାକ ଟାଉନ୍ ଯାକରେ ଆମକୁ ସମ୍ମାନ ସହିତ ତାର୍ ମାନେ କଲସ ଢାଲିକରି ଫୁଲ ପୁଷ୍ପ ବାଣ ଫୁଟେଇକରି ତାର୍ ମାନେ ଆମକୁ ଆଶୀର୍ବାଦ କରିକରି ଚାନ୍ଦ ମାରି ବାହାରସୁଁ। ସେଇ ପରମ୍ପରା ଆମର ଆଜ ଦିନେ ଆଜ୍ଞା।
ହଁ, ଆଜି
ଆଉ ବାକି ଦିନେ ଆମେ ଏନ୍ତା ନାଇଁ ବାହାରୁ। ଆଜ ପୁରା ଆମର ସବୁ ବର୍ଷ ଘାଏ, 12 ବର୍ଷ ଘାଏ।
ମାନେ ବହୁତ ଦୂରିଆରୁ ତ ଯେତ୍କି ବି କି ପର୍ଯ୍ୟଟକମାନେ ଆସୁଛନ୍, ମାନେ ରଜା ଘର ଦେଖବାର୍ ଲାଗି, ମା ଦୁର୍ଗା ପୂଜା ଦେଖବାର୍ ଲାଗି ଆଖର ପାଖର ଅଞ୍ଚଳର ଅନେକ ଲୋକ ଆଏସନ୍। ସେଇଭଳିଆ ଲୋକମାନକେ ଦେଖିକିରି କେତେ ଖୁସି ଲାଗ୍ସି?
ଆମକୁ ତାମାନେ ବହୁତ ଖୁସି ଲାଗ୍ସି।
ହୁଁ।
ଆଉ ସେମାନେ ବି ଆମକୁ ସମ୍ମାନ ସହିତ ଦେଖସନ୍।
ହୁଁ।
ଆଉ ସବୁ ତାଙ୍କର ସେ ଜିନିଷଟା ଯେନ୍ଟା ତାମାନେ ସେଟା ସେମାନେ ବି ଜାଣିପାରସନ୍। ଆଉ ସେଇ ହିସାବରେ ଏଇଟା ଆମର ପୂଜା ପାଠଟା ଏ।
ହଁ ହଁ। ହୁଁ ହୁଁ। ଆଉ ଗୋଟେ କଥା ପଚରାମା, ଯେହେତୁ ରାଜବାଡ଼ା ସମୟର ଇତିହାସ ବେଲେ ଗୋଟେ ବହୁତ ବଢ଼ିଆଟେ କଥା ଏ।
ହଁ,
ଆଉ ମାନେ ଯେତେବେଲେ ଆପଣଙ୍କର ପୂର୍ବପୁରୁଷ, ଯେତେବେଲେ ଆପଣ ବାପ ଅଜା ଅମଲରେ ଯେନ୍ ଭଳିଆ ଚଲୁଥିଲେ ରହୁଥିଲେ, ସେନ୍ତା କିଛି ସ୍ମୃତି ଅଛେ କି ଆପଣଙ୍କର, ଟିକେ କହିପାରିବେ?
ସ୍ମୃତି ଆମର୍ ଆଗର ବଂଶଧର ଯେତେବେଲେ ଆମର୍ ବିଞ୍ଝାଲ ସମାଜର 12 ଭାଇ ବେଟକାର ଏଇଟା ବଡ଼ ଭାଇ ଏ।
ହଁ।
ପହଲା ଯେତେବେଲେ ସିଆଡ଼ୁ ଫିରିକିରି ଯେତେବେଲେ ମଲଦାନ ଗୋଡ଼ ଉତରାଣ କଲେ, ସେଇ ଜାଗା ପଡ଼ିଆ ବି ଅଛେ। ଆଉ ସେ ଭୋଜପୁରଗଡ଼ ମହାଦେବ, ଜଳ ମହାଦେବ ବି ଅଛନ୍। ଆଉ ଆମର୍ ସେନ ତାମାନେ ପୂଜା ବି ଚାଲ୍ସି।
ଆଉ ତାମାନେ ସେନ ବହୁତ କିଛି ଜିନିଷ ଅଛି। ତାମାନେ ସେନୁ ଗୁମ୍ଫା ମାନେ ଅଛେ ସବୁ ଜଙ୍ଗଲ ଭିତରେ, କେନ କାଣା ଅଛି ଆମେ ବି ନି କହିପାରୁ ଆଜ୍ଞା ମାନେ।
ହୁଁ।
ତ ସେଟା ଆମେ ସେନ୍କେ ତ ଆନି ଯିବାର୍ ନା, ଇନ ଆସିକିରି ସେଟା ଆମର୍ ଅଛୁ ରହିଗଲୁନ।
ରହିଗଲେ ନା? ହଁ ହଁ ହଁ।
ତ ବେଲେ ସେନ ବି ସେଟା ଚାଲୁଛି ଧନ୍ଦାବାଡ଼ି।
ହୁଁ ହୁଁ ହୁଁ।
ତାମାନେ ଗୋଟେ ଏଇଟା ଇତିହାସ। ଆର ଆମର୍ ବିଞ୍ଝାଲ ମାନଙ୍କର ଏଇଟା ସବୁ ତାମାନେ ବିଞ୍ଝାଲ ଜାତିର ତାମାନେ ଗୋଟେ ଉତ୍ପତ୍ତି। ଆରୁ ବାର ଭାଇ ବେଟକାର ବଂଶଧର ମାନେ ସବୁ।
ହୁଁ ହୁଁ। ଆଚ୍ଛା, ଏଇ ଯେନ୍ ଯେତ୍କି ଆମେ ଘର ଏବେ ଯେନ୍ ଦେଖୁଛୁ, ଏ ଘରଟା ଏଇଟା କାଁଥି ବନା ହେଇଛେ?
ଏଇଟା ଆଗର ସେ କେମିକାଲ ବେଲ ଅଠା ଆରୁ ସେ ପେରାଚୁନ ଆରୁ ଗୁର୍ ଜମେନ ଗୁର୍କେ ମିଶେଇକରି ତାହାକେ ଘନାତି ପେରିକରି ଗେଟି ସେ ବାଙ୍ଟି ଗୁଲି ସେଲା ବାଙ୍ଟି ପଥର ବେଟିକରି ପେରିକରି ତାହାକେ ଏଇଟା ଲଟକା ହେଇଛି।
ମାନେ ଏତେ ମଜବୁତ ରହିଛି?
ହଁ, ହଡ୍ଡା ବେହେରା ମାଲା ସବୁ ଲଟକା ହେଇଛି।
ହୁଁ ହୁଁ ହୁଁ।
ତେଣୁକରି ସେ ଘରଟା ନି ତାମାନେ ପଡ଼ବାର୍ ଲାଗି ନି ଯିବାର୍।
ହୁଁ ହୁଁ ହୁଁ। ଆଗରୁ ତ ବାପ ଅଜା ମାନେ ଆମେ ତ ଶୁଣିଥିଲୁ, ଖାଲି କଥାନିରେ ଶୁଣିଛୁ ବି ଆଉ ବିଭିନ୍ନ ଇତିହାସ ମାନକେ ପଢ଼ିଛୁ, ପୂର୍ବର ରଜା ମହାରାଜା ମାନେ ଜଙ୍ଗଲକେ ଶିକାର କରି ବି ଯାଉଥିଲେ, ଏନ୍ତା ଶୁଣିଛନ୍ କିଛି?
ହଁ, ଶିକାର କରି ଯାଉଥିଲେ। ତାଙ୍କର ପରମ୍ପରା ପୁରା ଗାଡ଼ି ଧରିକରି ବି ଯାଉଥିଲେ କି ମନ କଲେ ବନ୍ଧୁକ ଧରିକରି ଖେଦା ବି ଯାଉଥିଲେ।
ହଁ, ଆଉ ଜଣେ ରାଜ ପରିବାରର ସଦସ୍ୟ ଅଛନ୍ ଆମର ସାଙ୍ଗେ, ଟିକେ ପଚରାମା। ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ପରିଚୟ, ମୋର ନାଁ ହେଉଛି ମୋହନ ସିଂ ବରିହା। ଆମର ଘରଟା ଏଇଟା ପଦମପୁର। ଆଉ ଆଜି ଏଇଟା ନୁହେଁ ଯେ ଯେତ୍କି ଦିନ ବି ହେଲାନ ଆମର ରଜା ରାଜୁଡ଼ି ଶାସନ ଠାରୁ ଇ ପଦ୍ମପୁର ଉପଖଣ୍ଡକେ ନେଇକରି ଇନ ଯେତେବେଲେ ଆମର ପରମ୍ପରା ବଂଶଧର ଅଜା ବାବା ମାନେ ଇନ ରାଜନୀତି ଏଇଟା ରାଜ କରୁଥିଲେ, ମାନେ ସବୁ ଜିନିଷର ଇନ ମାଲଖାନା ନେଇକରି ବୁଝି ଆସୁଥିଲେ। ଆଉ ଧୀରେ ଧୀରେ କରି ଆମର 14 କୋଶ ବୁଢ଼ା ସମ୍ବର ଭିତରେ ସମସ୍ତ ଭାଇମାନଙ୍କର ସମ୍ପତ୍ତି ମାନେ କାହାର 2 ଖଣ୍ଡ 3 ଖଣ୍ଡ ଗାଁ ରହିଛେ, ଯେନ୍ଟାକି ଆଜ ତାର ପରିବାର ତାର ବଂଶଧର ଲୋକମାନେ ଆମର ଖମାର ମାନେ ଭାଗ ଅଛେ। ଆଉ ସେ ଖମାର ମାନଙ୍କୁ ଆମେ ବସବାସ କରୁଛୁ। ଆଉ ପ୍ରତ୍ୟେକ ବର୍ଷ ମାନେ ଏଇ ଦଶହରାକେ ମା ସର୍ବଜନନୀୟ ଦୁର୍ଗା ପୂଜାଙ୍କର ଦେବୀଙ୍କର ଦୀର୍ଘ ସପ୍ତମୀ ପୀଠ ଠାରୁ ଆରମ୍ଭ କରିକରି ମାନେ ଆମର ଦଶମୀ ପର୍ଯ୍ୟନ୍ତ ଆମର ଏ ଯାତ୍ରା ଚାଲସି, ଯାହାକି ଅନେକ ସହର ମାନକେ ତ ମୁଇଁ ଦେଖୁଥିଲି ସେଦିନ ଯେ ଭୁବନେଶ୍ୱରରେ, କଟକରେ କେନ 100ଟା, କେନ 150ଟା, କେନ 300ଟା ମେଢ଼ ହେଉଛି। ଆଜି ମୁଇଁ ଏତ୍କି ଗୋଟେ ଏଇଟା କର୍ମୀ, ଏଇ ଅଞ୍ଚଳର ପଦମପୁର ଉପଖଣ୍ଡର ଏବଂ ପଦମପୁର ଗ୍ରାମର ଗ୍ରାମବାସୀ ସଦା ମୋର ସମସ୍ତ ଗୁରୁଜନମାନେ ଯେ ପଦ୍ମପୁରର ଗୋଟେ ଜିନିଷ ରହିছে ଆଜି ପର୍ଯ୍ୟନ୍ତ ଇ ରଜା ପରିବାର ଭିତରେ ତାଙ୍କର ସ୍ନେହ ଶ୍ରଦ୍ଧା ଅଛି ଏବଂ ଇ ମାଙ୍କର ଉପରେ ବି ଭରସା ଅଛି ଯେ ପଦମପୁର ନେ ଏକେ ଗୋଟେ ଏଟା ଯେନ୍ଟା ଆମର ପୀଠ ହେସି, ସେଟା ରାଜ ପରିବାର ଭିତରେ ତାଙ୍କର ମହଲ ଭିତରେ ମାଙ୍କର ପୀଠ ହେସି। ଆଉ ଗୋଟେ ଜାଗାରୁ 2 ନମ୍ବର ଜାଗାରେ ନି ହୁଏ, ଯେନ୍ଟାକି ଆଜି ପର୍ଯ୍ୟନ୍ତ ସେ ପରମ୍ପରା ରହିଛେ। ଏ ଅଞ୍ଚଳବାସୀ, ପଦମପୁର ଟାଉନବାସୀ ସମସ୍ତଙ୍କର ସହଯୋଗ ଯେ ଆଜି ପର୍ଯ୍ୟନ୍ତ ମାଙ୍କର ସେବା ଶାସନ ଇନ ଆମେ କରି ଆସୁଛୁଁ ଆଉ ଚାଲିଛେ। ଆଜି ଅଛେ ଆଜି ଦଶମୀ ତିଥି। ଆଜି 3ଟା ପରେ ଆମେ ସମସ୍ତେ ଯେନ୍ଟା ଆମର ପରମ୍ପରା ରହିଛେ, ଆମେ ସେଟାକେ ଆଜି ନଡ଼ିଆ ଟିପି ଯିମୁ ଆଉ ରାତିରେ ଆସିକରି ଫେର ଯାନି ଯାତ୍ରା କରିକରି ସକାଳେ ଯାତ୍ରାର ସମାପ୍ତ ପୂର୍ଣ୍ଣାହୁତି ହେସି।
ତ ଦର୍ଶକ ବନ୍ଧୁ, ଆଶା କରୁଛେ ଆଜିର ଆମର ଏଇ ସ୍ପେଶାଲ ଏପିସୋଡ଼ଟା ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବି ଭଲ ଲାଗିছে, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତିକି ବେଲେ ତକ୍ ଆମକେ ବିଦାୟ ଦେବେ। ରହୁଛେ, ଜୁହାର, ଜୟ ମା ସମଲେଇ।
ଆଜି ତ ଆମେ ରଜା ଘର ଦେଖୁଥିଲା, ଇଟା ହଉଛେ ପହେଲା ଏପିସୋଡ଼। ଆଉ ନେକ୍ସଟ ଏପିସୋଡ଼ରେ ଦେଖ୍ମା ଚାନ୍ଟିପା କେନ୍ତା କରି।